ମାଷ୍ଟର କ୍ଲାସ୍କୁ। ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇଂଲିଶ ବହିର Lesson 2, A Greedy Fat Old ମ୍ୟାନ୍ର part 1ଟି ପଢ଼ିବା ଏବଂ ତା'ର ପ୍ରଶ୍ନ ଉତ୍ତର କରିବା। ଆମେ ପ୍ରଥମେ ତା'ର ମାନେ ବୁଝିବା ଏବଂ ଓଡ଼ିଆରେ କେମିତି ଅଛି ଗପଟି ଆମେ ବୁଝି ସାରିବା ପରେ ଆମେ ତା'ର ପ୍ରଶ୍ନ ଉତ୍ତରକୁ ଅତି ସହଜରେ ବୁଝିବା ଏବଂ କରିବା। ଏବେ ଆମେ ବିଷୟଟି ପଢ଼ିବା। କ'ଣ ଅଛି? Once there lived a greedy fat old man. Once there lived a greedy fat old man. ପ୍ରଥମ ଲାଇନଟି ଦେଖିବ। One day he got up at 6 a.m. ମୁଁ ଏକାଥରେ ଗୋଟେ ଲାଇନ୍ ପଢ଼େଇମି ଆଉ ଗୋଟେ ଲାଇନ୍ ବୁଝେଇମି। ୱାନ୍ସ ମାନେ କ'ଣ? ଏକଦା। ଦେୟାର ମାନେ ସେଠାରେ, ଲିଭ୍ଡ ମାନେ କ'ଣ? ବାସ କରିବା। ଗ୍ରେଡି ମାନେ ଲୋଭି, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମାନେ ବୃଦ୍ଧ, ମ୍ୟାନ୍ ମାନେ ମଣିଷ। Once there lived a greedy fat old man. ଏକଦା ଦିନେ ଜଣେ ଲୋଭୀ ମୋଟା ବୃଦ୍ଧ ଲୋକଟି ବାସ କରୁଥିଲା। One day he got up at 6 a.m. ଏକଦା ଦିନେ ସେ କ'ଣ ହେଲା? 6ଟାରେ ଉଠି ପଡ଼ିଥିଲା ବା ଭୋର 6ଟା ବେଳକୁ ସେ ଉଠି ପଡ଼ିଥିଲା। And brushed his teeth, and brushed his teeth at 6:30 a.m. ସେ 6:30ରେ ଦାନ୍ତ ଘଷିଥିଲା। He took tea at 7 a.m. ସେ 7ଟାରେ ଚା ପିଉଥିଲା। କ'ଣ ପିଉଲା? ଟି ମାନେ ଚା, ବ୍ରସ୍ଡ ମାନେ ଦାନ୍ତ ଘଷିବା, ଟିଥ୍ ମାନେ ଦାନ୍ତ ଗୁଡ଼ିକ, କାରଣ ଟିଥ୍ ଟୁଥର ଟିଥ୍ ହେଉଛି। ତାପରେ 7 a.m. ସେ he took tea at 7 a.m. ସେ 7ଟାରେ ଚା ପିଏ। And breakfast, and breakfast, breakfast ମାନେ କ'ଣ? ସକାଳ ଭୋଜନ। At 8:30 a.m. ଏସବୁ ଏମ୍ କାହିଁ ଲାଗିଛି ନା ଦିନ 12ଟା ପୂର୍ବରୁ ହେଉଛି ସବୁ, ସେଥିଲାଗି ଏମ୍ ଲାଗିଲା। And breakfast at 8:30 a.m. ସେ 8:30ରେ ସକାଳ ଭୋଜନ ଖାଏ। Do you know, do you know, ତୁମେ ଜାଣ କି? ତୁମେ ଜାଣ କି? How much tea he took? ସେ କେତେ ଚା ପିଏ ତୁମେ ଜାଣ କି? ପ୍ରଶ୍ନବାଚକ ଚିହ୍ନ ଦେଇଛି, ଆମେ ପଚାରୁଛି, ପ୍ରଶ୍ନ ପଚାରୁଛି, ତୁମେ ଜାଣ କି? ତାପରେ and what did he take in his breakfast? ଏବଂ ସେ ସକାଳ ଭୋଜନରେ କ'ଣ ଖାଏ ତୁମେ ଜାଣ କି? ତାପରେ he took two mugs of tea and 2 litres of milk. ସେ ସକାଳ ଭୋଜନରେ କ'ଣ ନିଏ ନା 2 ମଗ ଚା ଏବଂ 2 ଲିଟର କ୍ଷୀର ପିଏ। Then he took, ତାପରେ ସେ ନିଏ, କ'ଣ ନିଏ, କ'ଣ ଖାଏ? Three tins of biscuit, ତିନି ଥାକ ବିସ୍କୁଟ କ'ଣ କରେ? ଖାଏ। And five big pieces of cake, ଏବଂ କେକ୍ରୁ ପାଞ୍ଚଟି ବଡ଼ ବଡ଼ କେକ୍ ଖାଇଥାଏ। After breakfast he looked really very very fat. ତା ବ୍ରେକଫାଷ୍ଟ ମାନେ ସକାଳ ଭୋଜନ ଖାଇସାରିବା ପରେ ସେ ବହୁତ ବହୁତ ମୋଟା ଦେଖାଯାଏ। ତାପରେ then he went out for a walk. ତାପରେ ସେ କ'ଣ କରେ? ଏକ ସକାଳ ଭ୍ରମଣ ବା ଚାଲିବା ପାଇଁ ବାହାରିଯାଏ। ଖାଇସାରିଲା ପରେ, ମୋଟା ପୁରା ହେଇସାରିଲା ପରେ ଚାଲିବାକୁ ବାହାରିବ। ହି ୱାକ୍ଡ, ସେ ଚାଲେ। ୱାକ୍ଡ ଆଣ୍ଡ ୱାକ୍ଡ, ଚାଲେ ଏବଂ ଚାଲେ, ଚାଲୁଥିବ ଚାଲୁଥିବ। Till he meet a little thin boy, till he meet a little thin boy. ଯେତେ ପର୍ଯ୍ୟନ୍ତ ଗୋଟେ ଛୋଟ ପିଲା ସହିତ ଭେଟ ହୋଇନି ସେ ପର୍ଯ୍ୟନ୍ତ ଚାଲିଥିବ ବା ଚାଲୁଥିବ। He had a long conversation with the boy. Walked and walked till he meet a little thin. ସେ କ'ଣ ହେଲା? ଗୋଟେ ଛୋଟ ପିଲା ସହିତ ଭେଟ ହେଲା। He had a long conversation with the boy. Conversation ମାନେ ବାର୍ତ୍ତାଳାପ ବା କଥାବାର୍ତ୍ତା ହେବା। ସେ ବହୁତ ସମୟ ଧରି ସେ ପିଲାଟି ସହିତ କ'ଣ ହେଲା? କଥା ହେଲା। ତାପରେ କ'ଣ ଅଛି? ଏବେ ଏଟା ପଢ଼ିବା। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍ ମାନେ ପଚାରୁଛି। ଓଲ୍ଡ ମ୍ୟାନ୍ ଲେଖା ହେଇଛି ମାନେ ପ୍ରଶ୍ନ ସିଏ ପଚାରୁଛି ଯାହା। Old man, have you brushed your teeth? Old man କାହାକୁ ପଚାରୁଛି? ସେ ଛୋଟ ପିଲାକୁ ପଚାରୁଛି। Have ମାନେ ତୁମେ ଦାନ୍ତ ଘଷିଛ କି? ତୁମେ ଦାନ୍ତ ଘଷିଛ କି? କିଏ ପଚାରିଲା ନା ଓଲ୍ଡ ମ୍ୟାନ୍ଟି କାହାକୁ ପଚାରିଲା ନା ସେ ଛୋଟ ପିଲାଟିକୁ ପଚାରିଲା। ବୟ ମାନେ ପୁଅଟି, ସେ ପିଲାଟି। No, I have not. ମୁଁ ଦାନ୍ତ ଘଷି ନାହିଁ। Old man, do you have enough tea and milk to drink? ତୁମେ ଯଥେଷ୍ଟ ପରିମାଣର ଚା ଏବଂ କ୍ଷୀର ପିଇଛ କି? Boy, no, I don't have. ମୁଁ ପିଇ ନାହିଁ କି ମୁଁ ଖାଇ ନାହିଁ, ସେ କହିଲା। ତାପରେ old man, do you have enough biscuit to eat? ତୁମ ପାଖରେ ଯଥେଷ୍ଟ ପରିମାଣର ବିସ୍କୁଟ ଅଛି ଖାଇବା ପାଇଁ? Boy, no, I don't have. ମୋ ପାଖରେ ନାହିଁ କି ମୁଁ ଖାଇ ନାହିଁ। Old man, do you have enough cake to eat? ତୁମ ପାଖରେ ଅଛି କି ଯଥେଷ୍ଟ ପରିମାଣର କେକ୍ ଅଛି ଖାଇବା ପାଇଁ ନା ତୁମେ ଖାଇଛ କି? ସେ କ'ଣ କହୁଛି ନା ମୋ ପାଖରେ ନାହିଁ କି ମୁଁ ଖାଇ ନାହିଁ। ତାପରେ boy, no, I don't have. ମୋ ପାଖରେ ନାହିଁ। ତାପରେ when the old man had just finished his question, ଯେତେବେଳେ, when the old man, ଯେତେବେଳେ ବୃଦ୍ଧ ଲୋକଟି ତାର ପ୍ରଶ୍ନ ପଚାରିବା ଶେଷ କଲା ବା ଶେଷ କରୁଥାଏ। The boy asked him a question. ଯେତେବେଳେ ସେ ତା ପ୍ରଶ୍ନ ଶେଷ କରୁଥାଏ, ସେତେବେଳେ ଏକ ସେଇ ପିଲାଟି କ'ଣ କଲା ନା ତାକୁ ଗୋଟେ ପ୍ରଶ୍ନ ପଚାରିଲା। କ'ଣ ପଚାରିଲା? ବୟ କ'ଣ ପଚାରୁଛି ଦେଖିବା। ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଏ ବୁଢ଼ା ଲୋକ ବା ବୃଦ୍ଧ ଲୋକ, what makes you so fat? ତୁମକୁ ଏତେ ମୋଟା ହେବାର ରହସ୍ୟ କ'ଣ? ତୁମେ କେମିତି ଏତେ ମୋଟା ହେଉଛ? ତାପରେ the old man said, the old man said, ବୃଦ୍ଧ ଲୋକଟି କହିଲା, ସେଡ୍ ମାନେ କହିଲା, ମ୍ୟାନ୍ ମାନେ ମଣିଷ। I have taken two mugs of tea. ମୁଁ 2 ମଗ କ'ଣ କରେ ନା ଚା ପିଏ। 2 litres of milk, 2 litre ମାନେ ମାପ, 2 ଲିଟର କ୍ଷୀର ପିଏ। I also took three tins of biscuits and 5 kilograms of cakes. ମୁଁ 5 କିଲୋର କେକ୍ ଖାଇଛି ଏବଂ 3 ଥାକର ବିସ୍କୁଟ ଖାଇଛି। And if I can catch you, if I can catch you, ଯଦି ମୁଁ ତୁମକୁ ଧରିଦିଏ, I will ବା ଆଇ, ଏଇଟା ଡବଲ୍ ଯେଉଁଠି କମା ଦେଇଗଲେ ସେଟା ୱିଲ୍ରେ ଯିବ, I will eat up you. Then the old man caught the thin little boy and ate him up. ତାକୁ ଧରି ପକେଇଲା ଏବଂ ଧରିଲା, ତାପରେ କ'ଣ ହେଲା? ତାକୁ ଭୋଜନରେ ଲଗେଇ ଖାଇଦେଲା। ମାନେ ଛୋଟ ପିଲାଟିକୁ ଧରିକି ସେ ବୃଦ୍ଧ ଲୋକଟି ଖାଇଦେଲା। ସରିଲା ଆମର ବିଷୟଟି। ଏବେ ଆମେ କ'ଣ କରିବା ନା ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଶ୍ନ ଉତ୍ତର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା 1 number, What is the story about? ଏହି ବିଷୟରେ, କବିତା ସରି ନୁହଁ, ଏହି ବିଷୟରେ କାହା ବିଷୟରେ କୁହାଯାଇଛି? The story is about a fat old man who used to eat a lot. It is about his greediness. ଏହି ଷ୍ଟୋରିରେ ମାନେ ଏହି ବିଷୟରେ କ'ଣ କୁହାଯାଇଛି ନା ଯେଉଁ ମୋଟା ଲୋକଟି, ବୃଦ୍ଧ ଲୋକଟି, ତାର ଖାଦ୍ୟ ଶୈଳୀ ଉପରେ ବିଷୟରେ କୁହାଯାଇଛି, ଯିଏକି ତା ଖାଦ୍ୟ ପାଇଁ ସେ ବହୁତ କିଛି ଖାଇଥାଏ। It is about his greediness. ତାର ଲୋଭୀପଣ ପ୍ରତି ଏହି ବିଷୟରେ କୁହାଯାଇଛି। ଗ୍ରେଡିନେସ୍ ମାନେ ଲୋଭୀ, ଗ୍ରେଡିନେସ୍ ମାନେ ଲୋଭୀପଣ ବା ଲୋଭୀ। When did the old man get up? କେତେବେଳେ ବୃଦ୍ଧ ଲୋକଟି ଉଠୁଥିଲା? ଆମର ଦେଇଛି ବହିରେ, the old man got up, get ଅଛି ଆମର, got up past. The old man got up at 6 a.m. ସେ 6ଟା ବେଳେ ଉଠୁଥିଲା। How much tea? How much tea? Tea ମାନେ ଚା। କ'ଣ ଟି ମାନେ? ଚା। How much tea? How much tea? How much ମାନେ କେତେ ପରିମାଣର, କେତେ ପରିମାଣର ଚା did the old man take? ସେ କେତେ ପରିମାଣର ଚା ପିଉଥିଲା ବା ନେଉଥିଲା? He took two mugs of tea. ସେ 2 ମଗ ଚା ପିଉଥିଲା। 4 number, Whom did he meet on the way? Way ମାନେ ରାସ୍ତାରେ ଗଲାବେଳେ ବା ବାଟରେ କାହା ସହିତ ଭେଟ ହେଲା? ହୁମ୍ ମାନେ କାହାକୁ ଭେଟିଥିଲା। Whom did he meet on the way? ସେ କାହାକୁ ରାସ୍ତାରେ ଭେଟିଥିଲା? On the way he met a little thin boy. ସେ ରାସ୍ତାରେ ଗଲାବେଳେ ବା ରାସ୍ତାରେ ଗୋଟେ ଛୋଟ ପତଳା ପିଲା ସହିତ ଭେଟ ହୋଇଥିଲା। 5 number, How many questions did the old man ask the boy? ବୃଦ୍ଧ ଲୋକଟି ସେ ଯେଉଁ ପିଲାଟିକୁ, ବାଳକଟିକୁ କେତେ ଖଣ୍ଡ ବା କେତୋଟି କୋଶ୍ଚିନ୍ ପଚାରିଥିଲା? The old man asked four questions. ତାକୁ ଚାରୋଟି କୋଶ୍ଚିନ୍ ପଚାରିଲା। ଟୁ the boy, ବୃଦ୍ଧ ଲୋକଟି ଚାରୋଟି କୋଶ୍ଚିନ୍ ସେ ବାଳକଟିକୁ ପଚାରିଥିଲା। Did the boy ask the old man any question? What was his question? ସେ କହୁଛି କି ବାଳକଟି ବା ପିଲାଟି ବୃଦ୍ଧ ଲୋକକୁ କୋଶ୍ଚିନ୍ ପଚାରିଥିଲା କି, ପ୍ରଶ୍ନ ପଚାରିଥିଲା କି? ଯଦି ପଚାରିଥିଲା, what is his question? ଯଦି ପଚାରିଲା, ସେ କୋଶ୍ଚିନ୍ଟି, ପ୍ରଶ୍ନଟି କ'ଣ? ଆମେ ଜାଣିଛନ୍ତି ସେ ତାକୁ ଲାଷ୍ଟକୁ କୋଶ୍ଚିନ୍ ପଚାରିଥିଲା। Yes, the boy asked question to the old man. ପିଲାଟି ବୃଦ୍ଧ ଲୋକକୁ କୋଶ୍ଚିନ୍ ପଚାରିଥିଲା, ପ୍ରଶ୍ନ ପଚାରିଥିଲା। He asked the old man that what made him so fat? ତୁମକୁ କେମିତି, ତୁମେ ଏମିତି କେତେ ମାନେ ଏତେ ମୋଟା କେମିତି ହେଲ? କ'ଣ ତୁମକୁ ମୋଟା କରିଦେଉଛି? ଏଟା କିଏ ପଚାରିଲା ନା ବାଳକଟି ବୃଦ୍ଧ ଲୋକଟି ପଚାରିଥିଲା, ବୃଦ୍ଧ ଲୋଭୀ ମଣିଷଟିକୁ ପଚାରିଥିଲା। ତାପରେ 7 number, What did the old man do with the boy? ସିଏ କ'ଣ କଲା? ସେ ଛୋଟ ପିଲାଟି ସହିତ କ'ଣ କଲା? କିଏ ନା ବୃଦ୍ଧ ଲୋକଟି କ'ଣ କଲା? The old man caught the thin little boy and ate him up. ସେ ଛୋଟ ପିଲାଟିକୁ ବୃଦ୍ଧ ଲୋକଟି କ'ଣ କଲା? ଧରିଲା ଏବଂ ଖାଇଦେଲା, ଭୋଜନରେ ଲଗାଇଦେଲା। ହଉ, 7 ନମ୍ବର ସରିଲା। ତାପରେ ସିଧା ଯିବା ଏଠି। ତାପରେ ଏଇ ଯେଉଁ ଡ୍ୟାସ୍ ପଏଣ୍ଟ ଅଛି 2 ନମ୍ବର ବିରେ ଆମେ କରିବା। ଦେଇଛି ଦେନ୍ ହି ୱେଣ୍ଟ, ଯେତେବେଳେ ପାରାରେ ଅଛି ଆମେ ଲେଖିପାରିବା ଦେନ୍ ହି ୱେଣ୍ଟ, ତାପରେ କ'ଣ ହେବ ନା out. Then he went out.
O U T, out, first ଡ୍ୟାସ୍ରେ। Then he went out for a walk. For a କ'ଣ? ୱାକ୍ ପାଇଁ ଗଲେ। କିଏ ନା ସେ ବୃଦ୍ଧ ଲୋକଟି। ୱାକ୍ ମାନେ ଚାଲିବା, W A L K, walk, walk, walked, walked and walked. ଏଟା ବି କ'ଣ ହେବ? ୱାକ୍ଡ ହେବ, K E D, ୱାକ୍ଡ ହେବ। କୁଆଡ଼େ କେଉଁଠି ନା ୱାକ୍ଡ, ୱାକ୍ଡ ଆଣ୍ଡ ୱାକ୍ଡ। ତାପରେ ଟିଲ୍ ହି ମିଟ୍, ତାପରେ କ'ଣ ହେବ? ହି ପାଖରେ କ'ଣ ଲାଗିବ ଏଠି? ମିଟ୍ ହେବ, M E M A E M A M A E T, meet. Then till he meet a little thin କ'ଣ ହେବ? Little thin boy. Thin bar କ'ଣ ହେବ? Boy. He had a long conversation. କ'ଣ ନା long conversation, L O N G, long conversation with the boy. ହେଇଗଲା ଡ୍ୟାସ୍ ପଏଣ୍ଟଟି। ତାପରେ ଯିବା ଆମେ ଉପରକୁ। C number, your teacher dedicate five detect sorry your teacher detect five three letter word like out. You listen to him carefully and write the word in the space provide. ଏଠି କିଛି ୱାର୍ଡ଼ ଗୁଡ଼ିକ ତୁମେ ତିନି, ଯେଉଁଠି ତିନି ଅକ୍ଷର ବା ଥିବ ତାକୁ ତୁମେ ଲେଖିବ। ତିନି ଅକ୍ଷର, ଚାରି, ପାଞ୍ଚ ଅକ୍ଷର ବାଲା ବିଶିଷ୍ଟ ଯେଉଁ ୱାର୍ଡ଼ ଅଛି ବହିରୁ ମୁଁ ଯାହା ଡାକିବି ବା ତୁମେ ମନରୁ ଯାହା ଲେଖିପାରିବ। ଏଠି ତଳେ ଆନ୍ସର୍ ଅଛି, ତୁମେ ଲେଖିଦିଅ। କ'ଣ ନା ଫ୍ୟାଟ୍, ଫ୍ୟାଟ୍ ମାନେ ମୋଟା, ଓଲ୍ଡ ମାନେ ବୃଦ୍ଧ, ମ୍ୟାନ୍ ମାନେ ମଣିଷ, ଟି ମାନେ ଚା, ଟୁ ମାନେ ଦୁଇ। ଏସବୁ ତିନି ଅକ୍ଷରିଆ ବିଶିଷ୍ଟ ୱାର୍ଡ଼ ବା ଶବ୍ଦ। ରାଇଟିଂ 5 ନମ୍ବର କ'ଣ ଦେଇଥିଲା? Writing, answer the following question. ଯେଉଁ ତଳେ ଯେଉଁ ଥିବ କୋଶ୍ଚିନ୍ ଗୁଡ଼ିକ ତାର ଆନ୍ସର୍ ଦେବା। What is the story about? ତୁମେ ଏଇଟା ଲେଖିପାରିବ, ନହେଲେ ଯେଉଁ ପ୍ରଥମେ ଯେଉଁଟା ଲେଖିଥିଲ ସେଇଟା ମଧ୍ୟ ଲେଖିପାରିବ। କ'ଣ ଦେଇଛି ନା it is an imaginary, ଏଇଟା କାଳ୍ପନିକ, ଇମାଜିନାରୀ ମାନେ କାଳ୍ପନିକ, about an old man who was fat and greedy, ଯିଏକି ମୋଟା ଏବଂ ଲୋଭୀ। ହି ୟୁଜ୍, ସେ ବ୍ୟବହାର କରେ, ଟୁ ଇଟ୍ ଏ ଲଟ୍, ବହୁତ କିଛି ଖାଏ। It is about his greediness for the food, ତାର ଯେଉଁ ଲୋଭୀପଣ ଖାଦ୍ୟ ପ୍ରତି ବର୍ଣ୍ଣନା କରାଯାଇଛି। How much tea did the old man take? ସେ କେତେ ଚାହା ପିଉଥିଲା? ପୂର୍ବରୁ ମୁଁ ଆଲୋଚନା କରିସାରିଛି, ତୁମେ ସେଇଆକୁ ମଧ୍ୟ ଲେଖିପାରିବ। The old man took two mugs of tea. ସେ 2 ମଗ ଚା ପିଉଥିଲା। Whom did the old man meet on the way? ସେ ରାସ୍ତାରେ ଗଲାବେଳେ କାହା ସହିତ ଭେଟ ହୋଇଥିଲା? On the way the old man meet a little boy. Meet a boy. The boy was little and thin. ରାସ୍ତାରେ ଗଲାବେଳେ ଗୋଟେ ପିଲା ସହିତ ଭେଟ ହେଲା, ଯିଏକି ପତଳା ଏବଂ ପତଳା ଥିଲା, ଛୋଟ ଥିଲା। ତାପରେ question IV, what did the old man do with the boy? ସେଇ ବୃଦ୍ଧ ଲୋକଟି ଛୋଟ ପିଲା ସହିତ କ'ଣ କଲା? କ'ଣ କଲା? The old man was greedy. କିଏ ଲୋଭୀ ଥିଲା ନା ବୃଦ୍ଧ ଲୋକଟି ଲୋଭୀ ଥିଲା। He caught the little boy and ate him up. ତାକୁ ଧରିଲା ଏବଂ ଧରିକି କ'ଣ କଲା? ଖାଇଦେଲା। କିଏ ନା ବୃଦ୍ଧ ଲୋକଟି। ତାପରେ ସେସନ୍ 5 ଯିବା। Given below is a daily time table of Gopal. ତଳେ ଦିଆଯାଇଥିବା କିଛି ଇଏ ବହିରେ ତୁମର ଥିବ, ଦେଖିବ। କାହାର ଡେଲି ରୁଟିନ୍ ନା ଗୋପାଳର। Based on the time table, write a paragraph about Gopal's daily life, daily habit. First sentence is done for you. ଏ ଦେଇଛି, ଆମେ ଏହାକୁ ଆନ୍ସର୍ କରିବା। କ'ଣ ହେଇଛି ନା Gopal gets up at 6 AM. Gopal 6ଟାରେ ଉଠେ। He brushes his teeth at 6:30 AM. ସେ 6:30ରେ ଦାନ୍ତ ଘଷେ। He takes bath at 7 AM. ସେ 7ଟାରେ ଗାଧାଏ। He takes breakfast at 7:30 AM. ସେ 7:30ରେ ସକାଳ ଭୋଜନ ଖାଏ। He goes to school. ସେ ବିଦ୍ୟାଳୟକୁ ଯାଏ। At 9:30 AM. ସେ 9:30ରେ ସ୍କୁଲକୁ ବା ବିଦ୍ୟାଳୟକୁ ଯାଏ। He comes back. ସେ ଫେରି ଆସେ। He comes back from school at 4:30 PM. ସେ 4:30ରେ ବିଦ୍ୟାଳୟରୁ ଘରକୁ ପ୍ରତ୍ୟାବର୍ତ୍ତନ କରିଥାଏ। ତାପରେ ସେୟାକୁ ପୁଣି ଥରେ ଆମେ ଜଏଣ୍ଟ କରି ଏକାଥରେ ଲେଖିଦେବା। Gopal gets up at 6 AM, brushes his teeth at 6:30 AM and ସବୁଠି କମା ଦେଇକି ଲେଖା ହେବ, କମା ଫୁଲ୍ ଷ୍ଟପ୍ ଦେଇକି ଲେଖିଲେ ଚଳିବ। And takes his bath at 7 AM. He takes breakfast at 7:30 AM, goes to school at 9:30 AM and comes back from school at 4:30 PM. ସବୁଠି ହି ଉଠିଯିବ। ତାପରେ six sentence word sentence about your using the hints above.
ଆମେ ନିଜ ନିଜ ଲାଇଫ୍ରେ ଆମେ ଏହାକୁ ଇଏ କରିକି ଲେଖିବା। ପିଲାମାନେ ଯେଉଁମାନେ ଷଷ୍ଠ ଶ୍ରେଣୀରେ ଥିବେ ଲେଖିବେ। I get up 7 a.m. ମୁଁ 7ଟାରେ ଉଠେ। I brush my teeth 7:30 a.m. 7:30ରେ ମୁଁ କ'ଣ କରେ ନା ଦାନ୍ତ ଘଷେ 7:30ରେ। I take bath at 8 a.m. ମୁଁ 8ଟାରେ ଗାଧାଏ। ତାପରେ I take breakfast at 8:30 a.m. ମୁଁ 8:30ରେ, 8:30ରେ ସକାଳ ଭୋଜନ ଖାଏ। I go to school at 10:30 a.m. ମୁଁ 10:30ରେ ବିଦ୍ୟାଳୟକୁ ଯାଏ। I come back from school. ମୁଁ ବିଦ୍ୟାଳୟରୁ ଆସେ କେତେଟା ନା 6 a.m. ଏଠି 6 a.m. ହେବନି, 4 p.m. ହେବ। 4 p.m. Printing mistake ହେଇଛି, ଏଠି 4 p.m. ହେବ। ତାପରେ ସେସନ୍ 6କୁ ଯିବା। Now joining the written six sentence into word. ସବୁ ଜଏଣ୍ଟ କରି ଲେଖିବା। ଏଠି ଆନ୍ସର୍ ଅଛି, ତୁମେ ଦେଖିପାରୁଥିବ ଏବଂ ଲେଖିଦେବ। ତାପରେ ପାରାଗ୍ରାଫଟି ଯେଉଁ ଥିଲା ଆମର, ଯେଉଁ କୋଲଗେଟ୍ ଯେଉଁ ପେଷ୍ଟଟି, ତାର ପାରାଗ୍ରାଫ ଏଠି ଅଛି, ଲେଖ। ଦେଖ, the name of the toothpaste is Max Fresh. ଆଉ ଯେଉଁ ଅଛି ତୁମେ ଏଇଥିରୁ କରିଦେଇପାରିବ। ପେଷ୍ଟର ନାମ କ'ଣ? ଟୁଥପେଷ୍ଟ ମାନେ ଦାନ୍ତ ଘଷା ପେଷ୍ଟର ନାମ କ'ଣ ନା Max Fresh. It is made by one of the famous companies. ଏହା କାହା ଦ୍ୱାରା ତିଆରି ହେଇଛି ନା ଗୋଟେ ଫେମସ୍ ବା ପ୍ରସିଦ୍ଧ କମ୍ପାନୀ ଦ୍ୱାରା। It is made by Colgate. ଏହା କୋଲଗେଟ୍ କମ୍ପାନୀ ଦ୍ୱାରା ତିଆରି ହେଇଛି ବା ପ୍ରସ୍ତୁତ ହୋଇଛି। Its net weight, ଏହାର ଓଜନ 50 ଗ୍ରାମ, 50 gram. It has attractive packaging. ଏହା ଆକର୍ଷଣୀୟ ପ୍ୟାକେଜିଂ ବା ପ୍ୟାକେଜିଂ ହୋଇଥାଏ। It is manufacture in August 2016. ଏହା 2016 ମସିହାରେ ପ୍ରସ୍ତୁତ ହୋଇଥିଲା। It's expiry date, ଏହାର ଶେଷ ତାରିଖ, ଏହାର ନଷ୍ଟ ହେବାର ଶେଷ ତାରିଖ କେତେ ନା is August 2018. 2018 ମସିହାରେ ଏହାର ଶେଷ ତାରିଖ ଅଗଷ୍ଟ ମାସରେ ସରୁଛି, ମାନେ ଅଗଷ୍ଟ ମାସରେ ଏହା ଏକ୍ସପାୟାରି ହେଉଛି। Which means 24 months from its manufacturing. ତିଆରି ହେବାର 24 ମାସ ପର୍ଯ୍ୟନ୍ତ ଏହା ବ୍ୟବହାର ଯୋଗ୍ୟ। It is price 20 rupees. ଏହା 20 ଟଙ୍କା। Its main use are that it whitens teeth. ଦାନ୍ତକୁ ଧଳା କରିବାରେ ସାହାଯ୍ୟ କରେ। And gives a fresh breath. ଏବଂ ଭଲ ମୁଖ ବାସ୍ନା ଦେଇଥାଏ। It's also helps fight cavities. ଏହା ଦାନ୍ତର ରୋଗ ପାଇଁ ରୋଗରେ ପ୍ରତିରୋଧ କରି କାର୍ଯ୍ୟ କରେ। Overall, it is a power packed product to use and kick start your day. ଏହା ତୁମକୁ ଡେଲି ଘଷିକି ତୁମ ଦିନ ଆରମ୍ଭ କରିବାକୁ ହୋଇଥାଏ। ଏତି ଥିଲା ଏତିକି। ପିଲେ, ଭିଡ଼ିଓ ଭଲ ଲାଗିଥିଲେ like and share and subscribe କରିଦେବେ। Thank you for watching.